ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଏଭ୍ରିଡେ ସ୍ପେଶାଲ ବାଇ ଉର୍ମି ଚ୍ୟାନେଲକୁ। ମୁଁ ଉର୍ମି। ଆଜି ଆମେ ବନେଇବା ମକା ବରାର ରେସିପି। ତ ଚାଲନ୍ତୁ ଦେଖିନେବା ଏହି ରେସିପିଟିକୁ। ମକା ବରା ପାଇଁ ପ୍ରଥମେ ଆମେ କଞ୍ଚା ମକା ନେଇଯିବା। ମକାକୁ ଛଡ଼େଇ ମୁଁ ଏଇଠି ମକା ମଞ୍ଜି ଗୁଡ଼ିକୁ କାଟି ନେଇଛି। ଆପଣମାନେ ଚାହିଁଲେ ଗୋଟି ଗୋଟି କରି ମକା ମଞ୍ଜିକୁ କାଢ଼ି ନେଇପାରିବେ କିମ୍ବା କଞ୍ଚା ମକା ବଦଳରେ ଆପଣମାନେ ଶୁଖିଲା ମକାକୁ ଗୁଣ୍ଡ କରି ନେଇପାରିବେ। ମକାକୁ ଆମେ ଏଇଠି ବାଟି ନେବା। ବାଟି ନେଇଥିବା ମକାରେ ଅଳ୍ପ କିଛି ଚାଉଳ ଗୁଣ୍ଡ, ଅଳ୍ପ କିଛି ବେସନ, ଗୋଟା ଜିରା, କଟା ପିଆଜ, କଟା କଞ୍ଚା ଲଙ୍କା, ଛେଚା ଅଦା, ବେକିଂ ପାଉଡ଼ର ବା ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେବା। ଗରମ ତେଲରେ ଆମେ ଏମିତି ବରା ସେପ୍ ଦେଇକି ସବୁ ବରା ଗୁଡ଼ିକୁ ଛାଣି ନେବା। ରେଡ଼ି ହେଇଯାଇଛି ଆମର ମକା ବରାର ରେସିପି। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ like, comment, subscribe and share କରିବାକୁ ଜମାରୁ ଭୁଲିବେନି। Thank you.